आरोग्यं सुखसम्पदम्।
ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ପାଇଁ 2015 ମସିହା ଶାରଦୀୟ ଦୁର୍ଗାପୂଜାରେ ଜନ୍ମ ନେଇଥିଲା ଜାହ୍ନବୀ। ପ୍ରବନ୍ଧ, ଗଳ୍ପ, କବିତା ପ୍ରଭୃତିକୁ ନେଇ ସାହିତ୍ୟ ପତ୍ରିକା ହୋଇଥିଲା ପରିପୁଷ୍ଟ। ଓଡ଼ିଶାର ପାଠକ, ଲେଖକ ଓ ଶୁଭେଚ୍ଛୁମାନଙ୍କ ପାଖେ ଏକ ନିଆରା ସମ୍ପର୍କ ସୃଷ୍ଟି କରିଥିଲା ଜାହ୍ନବୀ। ଜାହ୍ନବୀ ତିଆରି କରିଥିଲା ନିଜର ନିଜସ୍ୱ ପ୍ରତିଛବି। ଦୀର୍ଘ 8 ବର୍ଷ ଧରି ଚରେଇ ବେତି ଚରେଇ ବେତି ନ୍ୟାୟରେ ଜାହ୍ନବୀ କେବଳ ଆଗକୁ ଆଗକୁ ମାଡ଼ି ଚାଲିଛି। ଏବେ ବଦଳିଛି ପାଠକଙ୍କ ଦୃଷ୍ଟିକୋଣ, ଯୁବପିଢ଼ିମାନଙ୍କର ବଦଳିଛି ପାଠକୀୟ ରୁଚି। କେବଳ ପଢ଼ିବା ନୁହେଁ, ଦେଖିବା, ଶୁଣିବା ଓ ଉପଭୋଗ କରିବାର ମାଧ୍ୟମକୁ ଆପଣେଇଛନ୍ତି ଏବେର ପିଢ଼ି। କେବଳ ପଢ଼ିବା ନୁହେଁ, ଦେଖିବା, ଶୁଣିବା ଓ ଉପଭୋଗ କରିବାର ମାଧ୍ୟମକୁ ଆପଣେଇଛନ୍ତି ଏବେର ପିଢ଼ି। ସେଥିପାଇଁ 2023 ଅଗଷ୍ଟ 13 ତାରିଖରେ ଖବର, ସାହିତ୍ୟ ଓ ମନୋରଞ୍ଜନକୁ ନେଇ ସୃଷ୍ଟି କରିଛୁ ଏକ କେବଳ ପଢ଼ିବା ନୁହେଁ, ଦେଖିବା, ଶୁଣିବା ଓ ଉପଭୋଗ କରିବାର ମାଧ୍ୟମକୁ ଆପଣେଇଛନ୍ତି ଏବେର ପିଢ଼ି। ସେଥିପାଇଁ 2023 ଅଗଷ୍ଟ 13 ତାରିଖରେ ଖବର, ସାହିତ୍ୟ ଓ ମନୋରଞ୍ଜନକୁ ନେଇ ସୃଷ୍ଟି କରିଛୁ ଏକ ତ୍ରିବେଣୀ। ସେହି ତ୍ରିବେଣୀର ଅନନ୍ୟ ରୂପ ହିଁ ସମ୍ପର୍କର ନିଆରା ପ୍ରତିଛବି ଜାହ୍ନବୀ। ଆସନ୍ତାକାଲି ଦିନ 10ଟା 30 ମିନିଟ୍ ସମୟରେ ପୁଣ୍ୟତୋୟ ବିରୂପାକୂଳରେ ଅବସ୍ଥିତ ହନୁମଞ୍ଚେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶୁଭେଚ୍ଛୁ ଓ ଅତିଥିମାନଙ୍କ ହାତରେ ଶୁଭାରମ୍ଭ ଲୋକାର୍ପିତ ହେବାକୁ ଯାଉଛି ଡିଜିଟାଲ ୱେବ୍ ମିଡିଆ ଜାହ୍ନବୀ ଓଡ଼ିଆ।
ନମସ୍କାର, ଜାହ୍ନବୀ ପରିବାର ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 2015 ମସିହାରେ ଜାହ୍ନବୀ ଓଡ଼ିଆ ସାହିତ୍ୟରେ ଏକ ନିଆରା ନାଁ ଭାବରେ ପ୍ରକାଶିତ ହେଲା। ଓଡ଼ିଆ ସାହିତ୍ୟର ପତ୍ରିକା ଭାବରେ କୋରାପୁଟ ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ଯାଏଁ, ପୁରୀଠାରୁ ଆରମ୍ଭ କରି କଳାହାଣ୍ଡି ଯାଏଁ ତାର ବିସ୍ତାର କଲା ସାମ୍ରାଜ୍ୟ। ସମସ୍ତଙ୍କ ପାଖରେ ସାହିତ୍ୟ ପତ୍ରିକା ଭାବରେ ପହଞ୍ଚି ପାରିଲା ଜାହ୍ନବୀ। 2015 ମସିହାର ପୂଜାରେ ଆମେ ଯେଉଁ ଜାହ୍ନବୀକୁ ଆରମ୍ଭ କରିଥିଲୁ, ଆୟାମ ଆରମ୍ଭ କରିଥିଲୁ, ତାହା ଲୋକପ୍ରିୟତା ଅନେକ ଦିଗରେ ହାସଲ କଲା। ପାଠକ ଶୁଭେଚ୍ଛୁ ଅନେକ ବଢ଼ିଲେ, ପତ୍ରିକା ମଧ୍ୟ ଆପଣାର କଲା, ନିଜର ସାମ୍ରାଜ୍ୟ ମଧ୍ୟ ତିଆରି କଲା। ଏହାପରେ ଆମେ ଆଉ ପଛକୁ ଅନେଇ ନାହୁଁ। 2023 ମସିହା ପର୍ଯ୍ୟନ୍ତ ସାହିତ୍ୟ ପତ୍ରିକା ଭାବରେ ଜାହ୍ନବୀ ଆତ୍ମପ୍ରକାଶ ପାଇଛି, ଆପଣଙ୍କର ପାଠକୀୟ ସ୍ୱୀକୃତି ମଧ୍ୟ ପାଇଛି। ଏବେ ଆମେ ଧାରା ପରିବର୍ତ୍ତନ କରୁଛୁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ଆମେ ଧାରା ପରିବର୍ତ୍ତନ କଲୁ? ଆମେ ପତ୍ରିକା ଛାପୁଥିଲୁ, ବହି ବାନ୍ଧୁଥିଲୁ, ଆପଣଙ୍କ ପାଖରେ ବଜାରରେ ପତ୍ରିକାକୁ ପହଞ୍ଚଉଥିଲୁ। କିନ୍ତୁ ଏବେ ଆମେ ଆସିଲୁ ଡିଜିଟାଲ ମିଡ଼ିଆକୁ, ଡିଜିଟାଲ ୱେବ୍ ଚ୍ୟାନେଲକୁ। କାହିଁକି ଆମେ ପ୍ରତିଷ୍ଠା କରୁଛୁ ଜାହ୍ନବୀ ଓଡ଼ିଆକୁ? ସମ୍ପର୍କର ନିଆରା ପ୍ରତିଛବି ଜାହ୍ନବୀ ଏକ ଜାହ୍ନବୀ ଓଡ଼ିଆ ଭାବରେ ଆପଣଙ୍କ ପାଖରେ ଆତ୍ମପ୍ରକାଶ କରିଛି। ଟେଷ୍ଟ ଡ୍ରାଇଭ୍ ସରିଛି। ଆମେ ଖବର ଆଉ ମନୋରଞ୍ଜନ, ସାହିତ୍ୟ ଏ ତ୍ରିବେଣୀକୁ ନେଇ ଫେଣ୍ଟାଫେଣ୍ଟି କରି ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର ରୂପରେ ଜାହ୍ନବୀ ଓଡ଼ିଆକୁ ପହଞ୍ଚାଇବା ପ୍ରଚେଷ୍ଟା ଆରମ୍ଭ କରିଛୁ। କିନ୍ତୁ ଏ ପ୍ରଚେଷ୍ଟା ସେତେବେଳେ ସମ୍ଭବ ହେବ, ସେତେବେଳେ ଆଗକୁ ଯିବ, ଯେତେବେଳେ ଆର ସ୍ୱନକ୍ଷତ୍ର ବା ଉଦ୍ଘାଟନ ବା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଆପଣମାନେ ଜାଣନ୍ତି, ଗୋଟେ ଅନୁଷ୍ଠାନ ହେଉ, ଗୋଟେ ପିଲାଟିଏ ଜନ୍ମ ହେଉ, ତାର ଏକୋଇଶିଆ ନ ହେବା ପର୍ଯ୍ୟନ୍ତ, ପିଲାଟିର ନାମକରଣ ନ ହେବା ପର୍ଯ୍ୟନ୍ତ ପିଲାଟି ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର ରୂପରେ ପହଞ୍ଚି ପାରେ ନାହିଁ। ସେଇଥିପାଇଁ ଆମେ ଆସନ୍ତାକାଲି 2023 ମସିହା ଅଗଷ୍ଟ 13 ତାରିଖରେ ଆରମ୍ଭ କରୁଛୁ ଆମର ଲୋକାର୍ପଣ ଉତ୍ସବ ବା ଲୋକାର୍ପଣ ମହୋତ୍ସବ ବା ସମର୍ପଣ ମହୋତ୍ସବ, ଯେଉଁଥିରେ ସମର୍ପିତ ହେବ ଓଡ଼ିଆ ସାରା ଓଡ଼ିଶାର ଲୋକମାନଙ୍କ ପାଖରେ। ଜାହ୍ନବୀ ଓଡ଼ିଆକୁ ଆପଣଙ୍କ ପାଖରେ ସମର୍ପିତ କରୁଛୁ। ଆମେ ଭଲ କରୁଛୁ, ଆମେ ମନ୍ଦ କରୁଛୁ, ଆମେ ଠିକ୍ ବାଟରେ ଯାଉଛୁ, ଆମେ ବେଠିକ୍ ବାଟରେ ଯାଉଛୁ, ଆମେ କ'ଣ କରୁଛୁ, ତାକୁ ସମୀକ୍ଷା କରିବାର ଦିନ ଆସିଛି। ତେଣୁ ଆସନ୍ତାକାଲି ଦିନ 10ଟା 30 ମିନିଟ୍ରେ ପୁଣ୍ୟତୋୟା ବିରୂପା ନଦୀ କୂଳରେ ଥିବା ହନୁମଞ୍ଚେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଲୋକାର୍ପିତ ହେବ ଜାହ୍ନବୀ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ସମ୍ପର୍କର ନିଆରା ପ୍ରତିଛବି ଜାହ୍ନବୀ ଓଡ଼ିଆ, ଯାହା ଡିଜିଟାଲ ୱେବ୍ ଚ୍ୟାନେଲ ଭାବରେ କାଲି ଆତ୍ମପ୍ରକାଶ ପାଇବ। ଆପଣଙ୍କ ପାଖରେ ନିୟମିତ ଭାବରେ ଆମେ ଡିଜିଟାଲ ମିଡ଼ିଆକୁ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବ ଏବଂ ଆପଣଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ମଧ୍ୟ ତିଆରି ହେବ। ଏହି ଆଶା ରଖୁଛି ଯେ ଆପଣମାନେ ଆମ ଚ୍ୟାନେଲକୁ, ଜାହ୍ନବୀ ଓଡ଼ିଆକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।
ଆମକୁ ବଢ଼ିବାର ସୁଯୋଗ ଦେବେ, ଆମ ପଛରେ ରହି ଗୋଟେ ପ୍ରେରଣାର ଉତ୍ସ ପାଲଟିବେ। ଆପଣଙ୍କର ଆମର ଗୋଟେ ନିଆରା ସମ୍ପର୍କ ତିଆରି ହେବ। ସେଇଥିପାଇଁ ମୁଁ ଆଜିର ଅବସରରେ କହିବାକୁ ଚାହେଁ, ଗୋଟିଏ ହାତ ଆମେ ବଢ଼ାଉଛୁ, ଆଉ ଗୋଟେ ହାତ ତୁମେ ବଢ଼ାଅ। ଗୋଟିଏ ପାଦ ଆମେ ବଢ଼େଇଛୁ, ଆଉ ଗୋଟେ ପାଦ ତୁମେ ବଢ଼ାଅ। ଆସ, ଆକାଶକୁ ହାତ ବଢ଼େଇବା, ନିରନ୍ତର କୋଳାକୋଳି ହୋଇ ଏକ ସମ୍ପର୍କର ନୂଆ ସେତୁ ତିଆରି କରିବା, ସମ୍ପର୍କର ନିଆରା ପ୍ରତିଛବି ଜାହ୍ନବୀ ଓଡ଼ିଆକୁ ଆଗକୁ ଆଗକୁ ପୁଣି ଆଗକୁ ମାଡ଼ିବାର ସୁଯୋଗ ତିଆରି କରିବା। କାଲିର ଜନ୍ମ ଉତ୍ସବରେ, କାଲିର ଆରମ୍ଭ ଉତ୍ସବରେ, କାଲିର ଲୋକାର୍ପଣ ଉତ୍ସବ ପାଇଁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ରାଜୀବ କୁମାର ଷଡ଼ଙ୍ଗୀ, ସଂସ୍ଥାପକ ପ୍ରତିଷ୍ଠାତା ଜାହ୍ନବୀ ଓଡ଼ିଆ, ଆପଣଙ୍କୁ ନିବେଦନ କରୁଛି, ଆପଣ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ ଢାଳନ୍ତୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଜାହ୍ନବୀ ଓଡ଼ିଆ ମାଡ଼ି ଚାଲୁ, ଆଗକୁ ଚାଲୁ, ଆପଣଙ୍କ ପ୍ରିୟ ଓଡ଼ିଆ ୱେବ୍ ଚ୍ୟାନେଲ ଭାବରେ ପ୍ରତିଷ୍ଠା ଲାଭ କରୁ। ଏହି ଆଶୀର୍ବାଦ ସହିତ, ଏହି କଥା ସହିତ ଆପଣମାନଙ୍କ ପାଖକୁ ନମସ୍କାର କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।